ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମୋର୍ନୁ ବଡ଼ ଅଛନ୍, ସମସ୍ତଙ୍କୁ ମୋ ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତ ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ଆଜି ମୋର୍ ଗ୍ଲୋରି କେ ମନ୍ ଲାଗୁଛେ ଆଜି ରସଗୁଲ୍ଲା ଖାଇବାର୍ ଲାଗି ନା ବେଟା? କାଣା ଖାଇବାର୍ ଲାଗି? ରସଗୁଲ୍ଲା ଖାଇବାର୍ ଲାଗି ମନ୍ ଲାଗୁଛେ। ତ ଯେନ୍ଟା କି ଘରେ ବନା ହେବା, ସେ ରସଗୁଲ୍ଲା ଖାଇବାର୍ ଲାଗି ତାକେ ମନ୍ ଲାଗୁଛେ। ତ ଇହାଚିନ୍ ମୁଇଁ ଗ୍ଲୋରି ଲାଗି ବନାମି ରସଗୁଲ୍ଲା। ତ ଆପଣମାନଙ୍କୁ ଦେଖାଉଛେ ମୁଇଁ, ଭିଡ଼ିଓରେ ଲାଷ୍ଟ ତକ୍ ରହୁନ୍। ଯାହା କିଛି ହଉଛେ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ତ ଏଇଟା ଏଇ ଗୁରସ୍କେ କିନି ଭିନେଗାରରେ ଛିଡ଼େଇ ଦଉଛେ ମୁଇଁ। ଦେଖୁନ୍, ଗୁଟେ ଚୁଟା ଦଉଛେ, ପଡ଼ିଯିବୁ ବେଟା ଦେଖିକିରି। ମୋର୍ ଗ୍ଲୋରି ସୁଟିଂ କରୁଛେ, ମୁଇଁ ଏଇଟା ଭିନେଗାର ଦେଇକି ଗୁରସ୍କେ ଛିଡ଼ଉଛେ। ଗୁଟେ ଚୁଟାରେ କିନି ନାଇଁ ଛିଡ଼େ, ଦୁଇ ଚୁଟା ଦେଲେ କିନି ଭଲ୍ ଛିଡ଼ସି। ଦୁଇ ଚୁଟା ମୁଇଁ ଦେଇଦେଲି ଭିନେଗାର। ଦେଖୁନ୍, ବଢ଼ିଆ ହିସାବରେ ଛିଡ଼ିଗଲା ପୁରା ସାଙ୍ଗେ ସାଙ୍ଗେ। ଭିନେଗାର ଦେଇଦେଲେ କିନି ସାଙ୍ଗେ ସାଙ୍ଗେ ଛିଡ଼ି ଯାଏସି। ଆର୍ ଏବେ କିନି କାଁ ହେଲା କି ସେ ଲେମ୍ବୁ ଦେଲେ କିନି ଛିଡ଼ବାର୍ ନାଇଁ ଭଲସେ, ପୁରା ଦୁଇଟା ଲେମ୍ବୁ ଚିପବାର୍କେ ପଡୁଛେ। ଆଗ ଯେନ୍ତା କିନି ଖଟା ଅଂଶ ଟିକେ ପଡ଼ିଗଲେ ସେ ଗୁରସ୍ ଛିଡ଼ି ଯାଉଥିଲା କିନି, ଏବେ କାଁ ହେଲା କିନି ଛିଡ଼ବାର୍ କି ଜାନେ। ଆଗ ବଢ଼ିଆ ଛିଡ଼ୁଥିଲା ନହେଲେ। ଯେତେବେଲେ ଆମେ ଛୋଟ୍ ଥିଲୁ କିନି, ମୋର୍ ମା ଗୁରସ୍ ଯଦି ଛିଡ଼ାବା ବେଲେ କିନି ଲେମ୍ବୁ ଟିକେ ଦେଇଦେବା ବେଲେ କିନି ଛିଡ଼ି ଯାଉଥିଲା। ମୁଇଁ ତ ଛିଡ଼ାବାର୍ ଲାଗି ଚେଷ୍ଟା କରସି ଯେ କିନି ପୁରା ଦୁଇଟା ଲେମ୍ବୁ ଚିପଲେ ହିଁ ସେ ଗୁରସ୍ଟା ଛିଡ଼ସି। ବାକି ଲେମ୍ବୁ ଦୁଇଟା ଚିପଲେ ବି କିନି ଲେମ୍ବୁଟା କିଛି ଖରାପ ନୁହେଁ ସେ ବୋଲିକିରି କିନି ଲେମ୍ବୁ ଚଲବା, ଭିନେଗାର ୟୁଜ୍ ନାଇଁ କରବାର୍ କଥା। ବାକି କାଁ କର୍ମା, କରବାର୍ କେ ପଡୁଛି। ଜଲ୍ଦି ହେବା ସବୁ ଜିନିଷ୍ ବୋଲିକି ତ ସବୁ ଜିନିଷ୍ର ୟୁଜ୍ ଯେନ୍ ହଉଛେ, ଦିହର୍ ଲାଗି ସେଟା ଖରାପ କରୁଛେ। ମୋର୍ ଗ୍ଲୋରି ମାକେ ଦେଖୁନ୍ କେନେ ବସିଛେ ଯେ, ସ୍ଲାବ୍ ଉପରେ ଯାଇକିରି ବସିଛେ। ମୁଇଁ ସେ ଛେନା କେ ଚିପୁଥିଲି ବେଲେ କିନି ସେ ପାଏନ୍ରୁ ସେ ବସିଛେ ଆଉ ଦେଖୁଛେ ବିଲେଇ। ହଁ, କାଣା ଧରିଛୁ ଟିକେ କହିଦେ।
ଏଇଟା ଛେନା ହେ।
କାଁ ଛେନା?
ଗୁରସ୍ କେ ମୋର୍ ମା ଛିଡ଼େଇଛନ୍।
କାଣା ବନାମା?
ରସଗୋଲା।
ଇଏ କେତେଟା ଖାଇପାରିବୁ କି?
ଚାରିଟା।
ଚାରିଟା ଖାଇଦେବୁ? ଖାଇଦେବୁ ଯେ, ତୋତେ ଭାତ ସିନା ଭଲ୍ ନାଇଁ ଲାଗେ।
ଲେକିନ୍ ରସଗୋଲା ପସନ୍ଦ।
ର, ର, ମୁଇଁ ଉତରାମି, ର, ପଡ଼ିଯିବୁ। ଇଆଡ଼େ ଚାଲିଛି କାମ। ଦେଖୁନ୍, ସବୁ କାଟି ଦେଇଛେ କପଡ଼ା ମାନେ, ଆଉ ଇନେ ସେନେ ସବୁ ପଡ଼ିଛି। ଇନେ ଚଉତି ପଛେକା ଚଉତିମି। ଆଉ ଏମାନେ ଏଟା ଖାଇ ଯାଇଛନ୍ ସମସ୍ତେ, ସମସ୍ତଙ୍କର ସିଟ୍ ମାନେ ଖାଲି ଅଛି। ତ ସିଲେଇ ସାରିଲେ ନ। ଏଇଟା ଇ ଡିଜାଇନଟା କିନ୍ତୁ ବହୁତ ସେଲ୍ ହଉଛେ, ତ ଏଇ ଡିଜାଇନ ହିଁ କରୁଛନ୍। ଆପଣମାନଙ୍କୁ ଦେଖଉଛେ ରହୁନ୍, ଗୋଟେ ଡ୍ରେସ୍ କେନ୍ ଡିଜାଇନର କଥା ଆମେ କହୁଛେ ଯେ ଇ ଡିଜାଇନ ପ୍ରାୟ ଆମେ ବନଉଛୁଁ। ଆଉ ଇ ଡିଜାଇନ କିନି ସେଲ୍ ବି ବହୁତ ବଢ଼ିଆ ହଉଛେ। ଇ ଠିକଡ଼ି ଡିଜାଇନଟା ମାନେ ଇ ଜାଗାରେ ସିଙ୍ଗଡ଼ା ସିଙ୍ଗଡ଼ା ଏନ୍ତା ବସିଥିବା। ଆଉ ଏଇ ଡିଜାଇନ କିନି ବହୁତ ସେଲ୍ ହଉଛେ ଆଉ ବହୁତ ଏନ୍ତାଟା ମାନେ ଆମେ ସିଲଉଛୁଁ ବି। ତ ଦେଖୁନ୍, ଫିର୍ ଆସିଲେ ସିଲେଇ କରବେ। ଇନେ ମୋତି ଗୁଟେ ଗୁଟେ ଲାଗ୍ବା, ଏଇ ଜାଗାନୁ କିନି ମୋତି ଗୁଟେ ଗୁଟେ ଲାଗ୍ସି। ଏନୁ ମୋତି ଗୁଟେ ଗୁଟେ ଲଗାବେ। ଅଧା ସିଲେଇଛନ୍ ଆଉ କିନି ଏଇଟା ଯାଇଛନ୍ ଘରମାନକୁ ଖାଇ ସମସ୍ତେ। ତ ଏଇଟା ପହେଲା ମୁଇଁ ଏଇଟା ସବୁ ଚଉତା ଚଉତି କରସି। ଦେଖୁନ୍ କେନ୍ତା କେନ୍ତା କରି ପକେଇ ଦେଇଛେଁ ଯେ ସବୁଆଡ଼େ କପଡ଼ା ମାନେ ପଡ଼ିଛି। କେତେଟା ହେଲା ବେଟା ବଲ୍ସ? କେତେଟା ବଲ୍ସ ହେଲା ଗନ୍ ତ? ହେନୁ ଥର ଗନ୍।
ଏଇଟ୍।
ଏଇଟଟା ହେଲା? ଲିଟରେ ଗୁରସରେ ଏଇଟଟା ବଲ୍ସ ନାଇଁ କେଁ? ରସଗୁଲ୍ଲା ହେଲା ଏଇଟଟା। କେନ୍ତା ଲାଗୁଛି? ଖାଇଦେ, କେନ୍ତା ଲାଗୁଛି? ତୋର ଫେଭରେଟ୍ ହେ ନା ରସଗୁଲ୍ଲା?
କଲା ମିଠା ମୋର ଫେଭରେଟ୍।
ନୁହେଁସି?
ମୁଁ ପାନି ଖାଲି।
ଧଲା ମିଠା ତୋର ଫେଭରେଟ୍।
ମୁଁ ପାନି ଖାଲି।
ତାପରେ ଦେଖୁନ୍, ଏଇଟା ଇଆଡ଼େ ସେ ରସଗୁଲ୍ଲା ବନାବାର୍ ଲାଗି ଚିନି ପାଏନ୍କେ ମୁଇଁ ଫୁଟେଇ ଦେଇଛେଁ। ଆଉ ସେ ଚିନି ପାଏନ୍ରେ କିନି ଖାଲି 8 8ଟା ନ ରସଗୁଲ୍ଲା ବନିଛେ ବୋଇଲେ କିନି ମୁଇଁ ହେଥିର୍ ଲାଗି ଟିକେ ନ ଚିନି ପାଏନ୍ ଫୁଟେଇଛେଁ। ଆଉ ସେନୁ କିନି ରସଗୁଲ୍ଲା ମାନେ ସବୁ ପକେଇଦେମି। ଆଉ ଇଟା ଗ୍ଲୋରି ମୁଇଁ ବି ପକାମି ବୋଲଛି, ଆଉ ସେ କିନି ଚାମଚରେ ପକଉଛେ। ଗରମ ପାଏନ୍ ନାଇଁ କରିପାରୁ ବୋଇଲି ବେଲେ କିନି ସେ ଦେଖୁନ୍, ଗରମ ପାଏନ୍ରେ ପୁଡ଼ିଯିମି ବୋଲିକି ସେ ଚାମଚରେ ଗୁଟେ ଗୁଟେ କରି ପକଉଛେ। ତ ଏନ୍ତା ପକେଇଦେମି ଆଉ ଏଇଟାକେ ଢକନ୍ ଲଗେଇଦେମି ଆଉ କେତେବେଲେ ଫୁଟେଇଦେମି ବେଲେ କିନି ହେଇଯିବା। ଇଆଡ଼େ ତାପରେ ମଞ୍ଚୁରିଆନ୍ କରବାର୍ ଲାଗି ଏଟା କୋବି ଛନା ହଉଛେ। କୋବି କେ ମଇଦା ଦେଇକିରି ଯେନ୍ ମଞ୍ଚୁରିଆନ୍ରେ ଯେନ୍ ଦିଆହେସି, ତ ଆପଣମାନେ ଜାନିଛନ୍। ତ ସେଟା ଛନା ହଉଛେ ସିଆଡ଼େ, ଆଉ ଇଟା ଇଆଡ଼େ ରସଗୁଲ୍ଲାକେ ସବୁ ପକେଇ ଦେଇକିରି ତାପରେ କିନି ତାର ଉପରେ ମୁଇଁ ଢକନ୍ଟେ ଲଗେଇ ଦେଇକିରି କିନି ଏଟାକେ 5-7 ମିନିଟ୍ ଫୁଟବାର୍ ଲାଗି ଛାଡ଼ିଦେମି ବୋଲେ ହେ ଛେନାଟା କିନି ସିଝିଯିବା। ଆଉ ହେନ୍ତା ହିସାବରେ ରସଗୁଲ୍ଲା ମୁଇଁ ବନାସି। ଆଉ ଗ୍ଲୋରି କିନି ଦୁଇଟା ଜିନିଷ୍ ମଗେଇଥିଲା ଅନଲାଇନ୍ରେ, ତାର୍ ବାପାକେ କହିଲା, ଆଉ ଏଟା ମଗେଇଥିଲା ବୋଲେ ଆସିଯାଇଛେ। ଆଉ ଡ୍ରେସ୍ ଦେଖୁନ୍ କେନ୍ତାଟା ପିନ୍ଧିଛେ ଯେ, ହେଥିର୍ଲାଗି ମୁଇଁ ତାହାକେ କହେମି ଯଦି କିନି ଗୁଟେ ଦିନେ ଦିନେ କାଣା ହେସି ଯେ କିନି ସେ ଇନର୍ ଗୁଟେ ସେନର୍ ଗୁଟେ ପିନ୍ଧବା। ସେ ଲେହେଙ୍ଗାର ଉପରଟା ପିନ୍ଧି ଦେଇଛେ ଆଉ ସ୍କର୍ଟକେ ଫେର୍ ଆଉ ଗୁଟେ ଟୁ ପିସ୍ର ପିନ୍ଧି ଦେଇଛେ। ଆଉ ସେ ଲେହେଙ୍ଗାର ଉପରଟା ଯେନ୍ ପିନ୍ଧିଛେ କିନି ସେଟାକେ ବି କିନି ଆଗ୍ ସାଇଡ଼୍କେ ସେ ଲଗେଇଛେ, ହୁକ୍ ଯେନ୍ ପଛାଡ଼େ ଲାଗ୍ସି କିନି ସେ ଆଗାଡ଼େ ଲଗେଇଛେ। ଦିନେ ଦିନେ ଏନ୍ତା ନାଟକ ମାନେ କରୁଥିସି। ତ ଇଟା କିନି ସେ ସ୍ଲେଟ୍ ମଗେଇଥିଲେ ଏଇଟା ଅନଲାଇନ୍ରେ, ଯେନ୍ଟାକି ସେ ପେନ୍ ଗୋଟେ ଛୋଟଟା ଦେଇଥିସି, ଯେନ୍ଟାକି ଲେଖିଦେଲେ ଲେଖି ହେଇଯାଏସି, ଆଉ ତାପରେ ଫେର୍ ସେନୁ ଫେର୍ ଡିଲିଟ୍ର ଅପସନ୍ ଯେନ୍ ଥିସି କିନି ସେଟା ଡିଲିଟ୍ ହେଇଯାଏସି। ତ ସେଟାକେ ମ୍ୟାଜିକାଲ୍ ସ୍ଲେଟ୍ ବୋଲିକିରି କହୁଛେ, ତାର୍ ନାଁ କାଏଁ ଯେ କି ଜାନେ, ବାକି ସେ ତ କହୁଛେ ମ୍ୟାଜିକାଲ୍ ସ୍ଲେଟ୍ ବୋଲିକିରି। ଆର୍ ଆଜିକାଲି ଛୁଆମାନଙ୍କୁ କିନି ସବୁ ଜଣା ଏ କେନ୍ଥର ନାଁ କାଣା ଯେ। ଆଉ ଏଇଟା କିନି କରୁଛନ୍, ଆଉ ସେ ପଛାଡ଼େ ଗୁଟେ ସୁଇଚ୍ ଅଛେ, ସେ ସୁଇଚ୍ ନାଇଁ ଦେଇ ଆର୍ ଦୁଇ ବାପ୍ ଝି ଇଟା କିନି ଦେଖୁଛନ୍ ଆର୍ କେନ୍ତା ନାଇଁ ହବାର୍, କେନ୍ତା ନାଇଁ ହବାର୍ ବୋଲିକିରି ଏଟା ମେଟଉଥିଲେ। ଆଉ ଡିଲିଟ୍ ଅପସନ୍କେ ଚିପୁଛନ୍, ଚିପୁଛନ୍, ଆଉ କେତେବେଲେ ନାଇଁ ହେବାର୍ ବୋଲେ ଫେର୍ ହେଟା ରଖିଦେଲେ, ଏଟା ଡ୍ୟାମେଜଟା ଦେଇଦେଲା ରେ ବୋଲୁଛନ୍। ଦେଖଲା ବେଲେ କିନି ସେନେ କିନି ଦୁଇଟା ମଗେଇଥିଲେ, ଗୋଟେ ହେଟା ରେଡ୍ କଲର୍ ଆର୍ ଗୋଟେ ପିଙ୍କ କଲର୍। ଗ୍ଲୋରି ଲାଗି ଗୋଟେ, ୱାନ୍ସି ଲାଗି ଗୋଟେ ମଗେଇଥିଲେ। ତ ଦେଖୁନ୍, ଏଇଟା ସେ ପିଙ୍କ କଲର୍, ଯେନ୍ଟା କିନି ପଛାଡ଼େ ସୁଇଚ୍ ଅଛେ, ତ ସେ ସୁଇଚ୍ ନାଇଁ ଦେଲେ ଡିଲିଟ୍ କଲେ ହେଲେ, ଡିଲିଟ୍ ଅପସନ୍କେ ଡିଲିଟ୍ କଲେ ହେଲେ କାଣା ଡିଲିଟ୍ ହେବା କେଁ? ତ ସେଟା କେ ନାଇଁ ଜାନି ପାରୁଥେ, ଏନ୍ତା ଦେଖୁଥିଲେ, ପଛେ ଜାନି ପାରିଲେ, ମାନେ ଗ୍ଲୋରି ହିଁ ଦେଖଲା ପଛାଡ଼େ ସୁଇଚ୍ ଅଛେ ବୋଲିକିରି। ଫିର୍ ପଛେ କିନି ସେ ପଛାଡ଼ର ସୁଇଚ୍କେ ଅନ୍ କରିକିରି ଲେଖିକିରି ଯେତେବେଲେ ମିଟାଲେ କିନି ମିଟଲା। ତ ଏତ୍କି ହିଁ ଥିଲା ଆଜିର ଭିଡ଼ିଓ। ଆଜିର୍ ଲାଗି ମୋର୍ ଭିଡ଼ିଓ ମୁଇଁ ଇନୁ ଏଣ୍ଡ କରୁଛେଁ। ଫିର୍ କଥା ଲାଗ୍ମା ଆଉ ଗୁଟେ ନୂଆ ଭିଡ଼ିଓରେ।